ସୁଜିତ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏହି ୟୁଟ୍ୟୁବ୍ ଚ୍ୟାନେଲ୍ A to Z Odia ଟ୍ୟୁଟୋରିଆଲ୍ସରେ। ତ ଆମେ ପୂର୍ବ ଭିଡ଼ିଓରେ ଆଲୋଚନା କରିଥିଲେ ବାକ୍ୟ ସମ୍ପର୍କରେ, ଅର୍ଥାତ୍ ବାକ୍ୟ ବିଚାର ସମ୍ପର୍କରେ, ଯାହାକି ଆପଣମାନଙ୍କର ପ୍ରଥମ ଅଧ୍ୟାୟ। ସେହି ଅଧ୍ୟାୟରେ ଆମେ ଆଲୋଚନା କରିଥିଲେ ବା ସେହି ପାଠରେ ଆମେ ଆଲୋଚନା କରିଥିଲେ ବାକ୍ୟ କାହାକୁ କୁହାଯାଏ, ବାକ୍ୟର ପ୍ରକାରଭେଦ, ଯୋଗ୍ୟତା, ଆକାଂକ୍ଷା, ଆସକ୍ତି କିଭଳି ଭାବରେ ବାକ୍ୟ ପାଇଁ ଉପଯୋଗୀ ବା ବାକ୍ୟର ଗଠନରେ ସେହି ଲକ୍ଷଣ ଗୁଡ଼ିକର ଭୂମିକା କ'ଣ, ଆମେ ସେ ସମ୍ପର୍କରେ ଆଲୋଚନା କରିଥିଲେ। ସେ ଭିଡ଼ିଓ ଯେଉଁମାନେ ଦେଖିନାହାନ୍ତି, ସେମାନେ ଡେସ୍କ୍ରିପସନ୍ରେ ଯାଇକି ସେଇ ପ୍ଲେଲିଷ୍ଟକୁ ପ୍ରଥମେ ଦେଖନ୍ତୁ ଏବଂ ତାପରେ ଏହି ପ୍ରଶ୍ନାବଳୀ ଗୁଡ଼ିକୁ ଦେଖନ୍ତୁ। ତ ଆମେ ପ୍ରଶ୍ନାବଳୀରେ ଯେଉଁ ରହିଛି, ପ୍ରଥମ ପ୍ରଶ୍ନାବଳୀରେ ସେଗୁଡ଼ିକର ପ୍ରଶ୍ନ ଗୁଡ଼ିକୁ ଆଲୋଚନା କରିବା। ତା ପୂର୍ବରୁ କହି ରଖେ, ଯେଉଁ ଆମେ ଅନେକ ଗୁଡ଼ିଏ କମେଣ୍ଟ ଆସିଲା ଯେ ଭିଡ଼ିଓ ବନାନ୍ତୁ, ଭିଡ଼ିଓ ବନାନ୍ତୁ, ଭିଡ଼ିଓ ବନାନ୍ତୁ। ତ ଆମେ ରେଗୁଲାରଲି ଓଡ଼ିଆକୁ ପ୍ରଥମେ ସାରିବା, ତାପରେ ହିଷ୍ଟ୍ରି, ଜୋଗ୍ରାଫି, ପଲିଟି, ଇକୋନୋମି ଧୀରେ ଧୀରେ କରି ଆମେ 6 ମାସ ମଧ୍ୟରେ ଆମେ ସମସ୍ତ ସିଲାବସ୍କୁ କମ୍ପ୍ଲିଟ୍ କରିବା ଏବଂ ତାପରେ PYQ start କରିବା ଏବଂ ପ୍ରାକ୍ଟିସ୍ ସେଟ୍ ମଧ୍ୟ ଷ୍ଟାର୍ଟ କରିବା। ତ ପ୍ରଶ୍ନାବଳୀ ଅନୁସାରେ ବାକ୍ୟ କାହାକୁ କୁହାଯାଏ? ଏକ ବା ଏକାଧିକ ପଦ ମନର ଭାବକୁ ସମ୍ପୂର୍ଣ୍ଣ ରୂପେ ପ୍ରକାଶ କଲେ ତାହାକୁ ବାକ୍ୟ ବୋଲି କୁହାଯାଏ। ସିମ୍ପଲ୍ ଡେଫିନେସନ୍ ଆପଣମାନେ ମନେ ରଖିପାରିବେ। ସାର୍ଥକ ବାକ୍ୟର ଲକ୍ଷ୍ୟ କ'ଣ, ଲକ୍ଷଣ ଗୁଡ଼ିକ କ'ଣ? ତ ସାର୍ଥକ ବାକ୍ୟରେ ଆମେ ସାଧାରଣତଃ ଦେଖିଥାଉ ତିନି ଗୋଟି ଲକ୍ଷଣ ଥାଏ ଏବଂ ଯୋଗ୍ୟତା, ଆକାଂକ୍ଷା, ଆସକ୍ତି ରହିଥାଏ। ପରବର୍ତ୍ତୀ ପ୍ରଶ୍ନ, 3 ନମ୍ବର ପ୍ରଶ୍ନ, ବାକ୍ୟର ଯୋଗ୍ୟତା କହିଲେ କ'ଣ ବୁଝାଏ? ବାକ୍ୟରେ ଯୋଗ୍ୟତା କହିଲେ ବ୍ୟବହାର କରାଯାଉଥିବା ପଦଗୁଡ଼ିକର ପାରସ୍ପରିକ ସମ୍ପର୍କକୁ ଯୋଗ୍ୟତା ବୋଲି କୁହାଯାଏ। ଅର୍ଥାତ୍ ସିରିଏଲି ଯେଉଁ ରହିଥାଏ, ତା'ର ଯୋଗ୍ୟତା ଥିବା। ଛେଳିଟି ପାଣି ପିଉଛି, ଛେଳିଟି ନିଆଁ ପିଉଛି, ତାହା ସମ୍ଭବ ନୁହଁ। ଛେଳିଟି ଆକାଶରେ ଉଡ଼ୁଛି, ତାହା ମଧ୍ୟ ସମ୍ଭବ ନୁହଁ। ଏହି ଅର୍ଥରେ ଯୋଗ୍ୟତାର ବ୍ୟବହାର କରାଯାଇଥାଏ। ଆସକ୍ତି କ'ଣ କୁହାଯାଏ? ପଦ ଯୋଜନା ବା ପଦ ସୌନ୍ଦର୍ଯ୍ୟକୁ ଆସକ୍ତି ବୋଲି କୁହାଯାଏ। ଉଦାହରଣ ସ୍ୱରୂପ, ହୋଇ ହେଲେ ବୁଦ୍ଧ ପ୍ରାପ୍ତତ୍ୱ ତପସିଦ୍ଧ। ଆପଣମାନେ ବହିରେ ଦେଖିପାରିବେ, ଯେଉଁ ରହିଛି ଆମ ବ୍ୟାକରଣ ବହି, ଦଶମ ଶ୍ରେଣୀ। ଆକାଂକ୍ଷା କହିଲେ କ'ଣ? ବାକ୍ୟରେ ଥିବା ଗୋଟିଏ ପଦ ଅର୍ଥବୋଧକତା ପାଇଁ ଅନ୍ୟ ପଦର ଅପେକ୍ଷା, ଅପେକ୍ଷାକୁ ଆକାଂକ୍ଷା, ଅପେକ୍ଷା ଆକାଂକ୍ଷା, ଏଭଳି ଭାବରେ ମନେ ରଖିପାରିବେ। ବାକ୍ୟାଂଶ କାହାକୁ କୁହାଯାଏ? ବାକ୍ୟାଂଶ କହିଲେ କାହାକୁ ବୁଝାଏ? ବାକ୍ୟାଂଶ କହିଲେ ବାକ୍ୟରେ ବୁଝା ପଡ଼ୁଥିବା ନିର୍ଦ୍ଦିଷ୍ଟ ଅଂଶକୁ ବାକ୍ୟାଂଶ ବୋଲି କୁହାଯାଏ। ଉଦାହରଣରେ ଆମେ କହିପାରିବା, ହରିହରଙ୍କ କଥା ଶୁଣି ମା। ପୁଣି ଖଣ୍ଡବାକ୍ୟ କାହାକୁ କୁହାଯାଏ? ସମାପିକା କ୍ରିୟାଯୁକ୍ତ ଅଂଶକୁ ଖଣ୍ଡବାକ୍ୟ। ଏଠାରେ ମୁଁ ଭୁଲ ଟାଇପିଂ କରିଦେଇଛି। ବାକ୍ୟାଂଶ, ସମାପିକା କ୍ରିୟାଯୁକ୍ତ ଅଂଶକୁ ଏଠାରେ ଖଣ୍ଡବାକ୍ୟ ବୋଲି କୁହାଯାଏ। ବାକ୍ୟ ଓ ଖଣ୍ଡବାକ୍ୟ ମଧ୍ୟରେ ଥିବା ପାର୍ଥକ୍ୟ ତମେମାନେ ସମସ୍ତେ ଜାଣିଥିବ। ବାକ୍ୟ କାହାକୁ କୁହାଯାଏ? ଗୋଟେ ସମାପିକା କ୍ରିୟା ଥାଏ। ଆଉ ଖଣ୍ଡବାକ୍ୟ କ'ଣ? କେବଳ ସମାପିକା କ୍ରିୟାଯୁକ୍ତ ଅଂଶକୁ ଖଣ୍ଡବାକ୍ୟ ବୋଲି କୁହାଯାଇଥାଏ। ପୁଣି ଥରେ ଆମେ ଆଲୋଚନା କରିଦେବା। ବାକ୍ୟ କାହାକୁ କୁହାଯାଏ? ବାକ୍ୟ ଏକ ବା ଏକାଧିକ ପଦର ସମାହାର, ଯାହାକି ମନର ଭାବକୁ ସମ୍ପୂର୍ଣ୍ଣ ରୂପେ ପ୍ରକାଶ କରେ। ସାର୍ଥକ ବାକ୍ୟର ଲକ୍ଷଣ ଗୁଡ଼ିକ କ'ଣ? ସାର୍ଥକ ବାକ୍ୟରେ ତିନି ଗୋଟି ଲକ୍ଷଣ ଥାଏ, ତାହା ହେଲା ଯୋଗ୍ୟତା, ଆକାଂକ୍ଷା, ଆସକ୍ତି। ବାକ୍ୟର ଯୋଗ୍ୟତା କହିଲେ କ'ଣ ବୁଝାଏ? ବାକ୍ୟରେ ବ୍ୟବହାର କରାଯାଉଥିବା ପଦଗୁଡ଼ିକର ପାରସ୍ପରିକ ସମ୍ପର୍କକୁ ଯୋଗ୍ୟତା ବୋଲି କୁହାଯାଏ। ଆସକ୍ତି କ'ଣ ବୁଝାଅ? ପଦ ଯୋଜନା ବା ପଦ ସୌନ୍ଦର୍ଯ୍ୟକୁ ଆସକ୍ତି ବୋଲି କୁହାଯାଏ ବା ସୌନ୍ଦର୍ଯ୍ୟବୋଧତାକୁ ଆସକ୍ତି ବୋଲି କୁହାଯାଏ। ଆକାଂକ୍ଷା କ'ଣ? ବାକ୍ୟରେ ଥିବା ଗୋଟିଏ ପଦ ଅନ୍ୟ ପଦର ଅପେକ୍ଷା କରିବାକୁ ଆକାଂକ୍ଷା ବୋଲି କୁହାଯାଏ। ବାକ୍ୟାଂଶ କ'ଣ? ବାକ୍ୟରେ ବୁଝା ପଡ଼ୁଥିବା ନିର୍ଦ୍ଦିଷ୍ଟ ଅଂଶକୁ ବାକ୍ୟାଂଶ ବୋଲି କୁହାଯାଏ। ହରିହରଙ୍କ କଥା ଶୁଣି ମା। ପୁଣି ଆମେ ଖଣ୍ଡବାକ୍ୟ ସମ୍ପର୍କରେ ଆଲୋଚନା। ବାକ୍ୟରେ ଥିବା କ୍ରିୟାଯୁକ୍ତ ଅଂଶକୁ ବାକ୍ୟାଂଶ ବୋଲି କୁହାଯାଏ, ସରି, ଖଣ୍ଡବାକ୍ୟ ବୋଲି କୁହାଯାଏ। ଏହା ଭୁଲ ଅଛି, ଟିକେ ଟାଇପିଂ ମିଷ୍ଟେକ୍ ହେଇଯାଇଛି, ମୁଁ ଶୀଘ୍ର ଶୀଘ୍ର ଟାଇପିଂ କରୁଥିଲି। ଏକାଧିକ ପଦର ସମାହାରରେ ଗଠିତ ହୋଇଥିବା ବୋଲି ଆପଣମାନେ ଜାଣିଥିବେ। ତ ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ସାଙ୍ଗସାଥୀଙ୍କ ସହ ନିଶ୍ଚୟ ଭାବରେ ସେୟାର କରନ୍ତୁ, ଯାହାଫଳରେ ସେମାନେ ମଧ୍ୟ ଉପକୃତ ହୋଇପାରିବେ। ତ ପୁଣି ଦେଖା ହେବା ଆଉ ଗୋଟିଏ ଭିଡ଼ିଓରେ। ରହିଲି, ଧନ୍ୟବାଦ।